ଶ୍ରୀମୟୀ ମିଶ୍ରଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡା ଜିତାଇବାକୁ କହିବା ପ୍ରସଙ୍ଗରେ ଅଶୋକଙ୍କ ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୂର୍ବତନ ସାଂସଦ ତଥା ବିଜେଡି ଉପସଭାପତି ପ୍ରସନ୍ନ ପାଟ୍ଟଶାଣୀ। କେତେ ଏମିତି ଆସିବେ ଆଉ ଯିବେ, ଆମେ ଲୋକଙ୍କ ସହ ଅଛୁ, ଲୋକଙ୍କ ସହ ଯିଏ ଥାଏ ତାର ପରାଜୟ ହୁଏନି। ମୁଁ କେବେ ହାରିନି, ମୋତେ ଟିକେଟ୍ ଦେଇଥିଲେ ମୁଁ ବହୁ ଭୋଟରେ ଜିତିଥାନ୍ତି। ଯଦି ତାଙ୍କୁ ଟିକେଟ୍ ଦେଲେ ତେବେ ଭଲ କଥା, କିନ୍ତୁ ମୋର ବିଶ୍ୱାସ ଅଛି ଦଳ ଏ ଭୁଲ କେବେ କରିବନି ବୋଲି କହିଛନ୍ତି ପାଟ୍ଟଶାଣୀ। ଏମିତିକି ଦଳ ଥରେ ଭୁଲ କରିଥିଲା, ଯେଉଁ ଅବସ୍ଥା ହେଲା ଜାଣିଛ ବୋଲି କହିଛନ୍ତି ପାଟ୍ଟଶାଣୀ।
ମୋର ବିଶ୍ୱାସ ଅଛି ଦଳ ଏ ଭୁଲ କରିବନି। ଥରେ କରିଥିଲା ବୋଲି ତ ଯେଉଁ ଅବସ୍ଥା ହେଲା ଜାଣିଛ। ଏତେ ଦିନ ଆଗରୁ ଅଛି, ଦିନ ଅଛି।
ଆଶାବାଦୀ ଅଛନ୍ତି ଆପଣ?
ଆଶା ତ ନିରାଶାର କାରଣ। ମୁଁ ସେ ବାଦୀ ନାହିଁ କି ପ୍ରତିବାଦୀ ନାହିଁ। ମୋର ଆଜି ଯାଏଁ ପରାଜୟ ହେଇନାହିଁ।
ଅନେକ କଥା ରଖିଲେ।
ଆଉ ମୋତେ ଦେଇଥିଲେ ମୁଁ ବହୁ ଭୋଟ ଦେଇଥାନ୍ତି।
ଟିକେ ମୁଁ ଅନୁରୋଧ କରିବି ସାର୍, ଟିକେ 5 ମିନିଟ୍ ସମୟ, ମାତ୍ର 5 ମିନିଟ୍ ସମୟ ନେଉଛୁ।
ତେଣୁ ତାଙ୍କୁ ଦେଲେ ଭଲ କଥା।
ସେ ଖାଲି ପରିବର୍ତ୍ତରେ।
ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ଆଲୋଚନା ପାଇଁ ରହିଛନ୍ତି। ବଳରାମ, ଶ୍ରୀମୟୀ ମିଶ୍ରଙ୍କ ପ୍ରସଙ୍ଗରେ ଇଏ ପ୍ରସନ୍ନ ପାଟ୍ଟଶାଣୀ କ'ଣ କହୁଛନ୍ତି, ପ୍ରକୃତରେ ଆକୁ କେମିତି ବୁଝିବାକୁ ପଡ଼ିବ? ଇଏ କୋଉଠି ନା କୋଉଠି ଦଳର ଭୁଲକୁ ଚେତେଇ ଦଉଛନ୍ତି ନା ଟିକେଟ ପାଇଁ ନିଜର ଦାବିକୁ ଉପସ୍ଥାପନ କରୁଛନ୍ତି? କ'ଣ କହିଛନ୍ତି ଆଜି ପୁରା ଜାଣିବାକୁ ଚାହିଁବୁ।
ପୂଜା, ଉଭୟ କଥା ଏଥିରେ ଦେଖିବାକୁ ମିଳିଛି। ଯେହେତୁ ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଦଳର ବର୍ତ୍ତମାନ ବରିଷ୍ଠ ଉପ ଭାଇସ୍ ପ୍ରେସିଡେଣ୍ଟ ଯିଏ ଅଛନ୍ତି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ଆଜି ଖୋର୍ଦ୍ଧାର ନିରାକାରପୁର ଚାଲିଥିବା ଗୋଟେ ଫୁଟବଲ ମ୍ୟାଚ୍ରେ ସେ ଅଂଶ ଯାଇଥିଲେ, ଯୋଗ ଦେବାକୁ ଯାଇଥିଲେ। ସେହି ସମୟରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ଯେଉଁ ପ୍ରତିକ୍ରିୟା, ଯେଉଁ ଘଟଣା ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ ଶ୍ରୀମୟୀ ମିଶ୍ରଙ୍କ ସମ୍ପର୍କରେ ଯେ ଶ୍ରୀମୟୀ ମିଶ୍ର ବିଭିନ୍ନ ଜାଗାରେ ବୁଲୁଛନ୍ତି, ଲୋକଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ତାଙ୍କୁ ଲୋକମାନେ ଜିତାନ୍ତୁ, ଯେଉଁ ଅପିଲ କରିଥିଲେ, ତା ଉପରେ ତାଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ନେଇଥିଲୁ, ସେ ସ୍ପଷ୍ଟ ଭାବେ କହିଥିଲେ ଯେ 2019 ମସିହାରେ ତାଙ୍କ ଟିକେଟ୍ କାଟି ଦିଆଯାଇଥିଲା ଏବଂ 2019 ମସିହା ପରେ ସେଇ ନିର୍ବାଚନରେ ସେ ଯିଏ ପ୍ରାର୍ଥୀ ହେଇଥିଲେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ତାଙ୍କୁ ସେ ହାରିଥିଲେ ଏବଂ ତାଙ୍କୁ ଯଦି ସେତେବେଳେ ଟିକେଟ୍ ଦିଆଯାଇଥାନ୍ତା ତାହେଲେ ସେ ନିଶ୍ଚିତ ଭାବେ ଜିତିଥାନ୍ତେ, କାରଣ ଲୋକଙ୍କ ସହିତ ସେ ଅଛନ୍ତି। ଏବେ ମଧ୍ୟ ସେ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି। ସେତିକି କେବଳ ନୁହେଁ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ମୋତେ ଟିକେଟ୍ କାଟିବା ପରେ ମୋତେ ବାରମ୍ବାର ରାଜ୍ୟସଭା ଯିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ ତିନି ତିନି ଥର ରାଜ୍ୟସଭାକୁ ଅନ୍ୟମାନେ ଗଲେ, କିନ୍ତୁ ଆମକୁ ପଠାଗଲା ନାହିଁ ବା ମୋତେ ପଠାଗଲା ନାହିଁ। ତେବେ ଏବେ ଯେଉଁ ପ୍ରସଙ୍ଗ ଉଠୁଛି ସେଥିରେ ସେ କେତେ ଲୋକ ଆସିଛନ୍ତି, କେତେ ଲୋକ ବୁଲୁଛନ୍ତି, କେତେ ଲୋକ ଯିବେ ମଧ୍ୟ, କିନ୍ତୁ ଲୋକଙ୍କ ସାଙ୍ଗରେ ଯିଏ ଅଛି, ଅର୍ଥାତ୍ ସେ ନିଜକୁ କହିଛନ୍ତି ଯେ ସେ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସମର୍ଥନ ତାଙ୍କ ପଛରେ ଅଛି ଏବଂ ତାଙ୍କ କଥା ଦଳ ବିଚାର କରିବ ବୋଲି। ତେଣୁ ଏକ ପ୍ରକାରରେ ସେ ଦଳ ଉପରେ ଏଇଟା ଗୋଟେ ଚାପ ସୃଷ୍ଟି କରିଛନ୍ତି। ଦ୍ୱିତୀୟ କଥା ଦେଖିବାକୁ ଗଲେ ମଧ୍ୟ ସେ ଏଇଟାକୁ ମଧ୍ୟ ସୂଚେଇ ଦେଇଛନ୍ତି ଯେ ତାଙ୍କୁ ଯଦି ଟିକେଟ୍ ନ ଦିଆଯାଏ ତାହେଲେ ଦଳର ଏଠି ସ୍ଥିତି ଖରାପ ହେବ ବୋଲି।
ଏବଂ ତା ବାଦ ଆଉ ଏକ କଥା ମଧ୍ୟ ଏଥିରେ ସାମ୍ନାକୁ ଆସୁଛି କି ବଳରାମ, ଖାସ କରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇକି ଆମେ କହିପାରିବା କି ଯେ ବିଜେଡିରେ ଗୋଟେ ପ୍ରକାରର ମତଭେଦ ରହିଛି, ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ବି ରହିଥାଇପାରେ କି?
ତେବେ ଶ୍ରୀମୟୀ ମିଶ୍ରଙ୍କ ସମ୍ପର୍କରେ ତାଙ୍କର ଯେଉଁ ମନ୍ତବ୍ୟ ଥିଲା ତାହା ତ
କାରଣ ଅଶୋକ ପଣ୍ଡା ଗୋଟିଏ କଥା କହୁଛନ୍ତି, ଏପଟେ ପ୍ରସନ୍ନ ପାଟ୍ଟଶାଣୀ ଆଉ କିଛି କଥା କହୁଛନ୍ତି ଏବଂ ଏପର୍ଯ୍ୟନ୍ତ ଯଦି ଦେଖିବା ନିର୍ବାଚନକୁ ବହୁତ ସମୟ ବାକି ଅଛି, 3ରୁ 4 ମାସ, ଘୋଷଣା ବି ହୋଇନି।
ଦେଖନ୍ତୁ, ଏଠି ବର୍ତ୍ତମାନ ସଂସଦୀୟ କ୍ଷେତ୍ରରେ ଯେତେବେଳେ ଏଠି ବିଜୁ ଜନତା ଦଳ ହାରିଥିଲା, ତାପରେ ଏଠି ମୁନ୍ନା ଖାଁ ଯିଏ ରାଜ୍ୟସଭା ସାଂସଦ ଅଛନ୍ତି ତାଙ୍କୁ ଏଠି ଦଳ ଛାଡ଼ିଥିଲା ଏବଂ ସେ ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରୁଥିଲେ। ଏଟାକୁ ତାଙ୍କୁ ନୋଡାଲ ଜିଲ୍ଲା ଭାବେ ଦିଆଯାଇଥିଲା। ତେଣୁ ସମସ୍ତେ ଆଶା କରୁଥିଲେ ହୁଏତ ମୁନ୍ନା ଖାଁ ଏଠି ହେଉଛନ୍ତି ଦଳର ଚେହେରା ହେବେ ଲୋକସଭା ସିଟ୍ରେ। କିନ୍ତୁ ତାପରେ ପରେ ପୁଣି ଅରୂପ ପଟ୍ଟନାୟକ ଯିଏ 19 ନିର୍ବାଚନରେ ଟିକେଟ୍ ପାଇକି ହାରିଥିଲେ, ସେ ମଧ୍ୟ ତାଙ୍କ ସଂଗଠନ ସହିତ କିଛି ଲୋକଙ୍କୁ ଧରି ସେ ମଧ୍ୟ ବୁଲୁଥିଲେ। ଏବେ ଶ୍ରୀମୟୀ ମିଶ୍ରଙ୍କର ଏଣ୍ଟ୍ରି, ତାପରେ ଡକ୍ଟର ପାଟ୍ଟଶାଣୀଙ୍କର ଆଶା। ତେଣୁ ଏ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଗୋଟିଏ କଥା କୁହାଯାଇପାରିବ ଯେ ବିଜୁ ଜନତା ଦଳ ଭିତରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇକରି ଯେଉଁ ଆସନରେ ଟିକେଟ୍ ଦାବିଦାର ବର୍ତ୍ତମାନ ପ୍ରାୟ 4 ଜଣ। ତେଣୁ ଏ 4 ଜଣଙ୍କ ଭିତରୁ ଯେ ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଟିକେ ଅଧିକ ତପ୍ତ ରହିଛନ୍ତି। ବିଭିନ୍ନ ଆମେ ମଧ୍ୟ ଦେଖୁଛୁ ତାଙ୍କୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ ଜନସମ୍ପର୍କ ପଦଯାତ୍ରା ନାଁରେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଭେଟୁଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ହିଁ ଅଶୋକ ପଣ୍ଡା ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ କାଉଣ୍ଟର କରିଛନ୍ତି ଆଜି ସିଧାସଳଖ ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ ଏବଂ ସେ ଚେତାଇ ଦେଇଛନ୍ତି ଦଳକୁ ଯେ ଯେଉଁ ଭୁଲ ଦଳ କରିଥିଲା 2019 ମସିହାରେ ଟିକେଟ୍ ତାଙ୍କୁ ନ ଦେଇକିରି, ଯଦି ସେମିତି କିଛି କରେ ତାହେଲେ ଦଳ ପାଇଁ ଏଇଟା ମହଙ୍ଗା ସାବ୍ୟସ୍ତ ହେବ ଏବଂ ତାଙ୍କୁ ଆଶା କରି ଯେଉଁ ନିରାଶ କରାଯାଇଛି ରାଜ୍ୟସଭା ପଠାଇବା ପାଇଁ, ଏ କ୍ଷୋଭ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ରହିଛି। ତେଣୁ ଏ ସବୁ କଥାର ଉତ୍ତର ଆଜି ସେ ରଖିଛନ୍ତି। ଦେଖିବାର କଥା ହେଉଛି ଦଳ ଏ ସମ୍ପର୍କରେ କ'ଣ ନିଷ୍ପତ୍ତି ନେବ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ କିଏ ଲଢ଼ିବ ନିଶ୍ଚିତ ଭାବେ ଇଏ ତ ଦଳ ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ, କିନ୍ତୁ ବଳରାମ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଆଶାୟୀ ବହୁତ ଅଧିକ, ଆଶାୟୀଙ୍କ ତାଲିକା ବେଶ ଲମ୍ବା।
ପୂଜା,
ବିଜେଡିକୁ ବୋଧହୁଏ ଆଗକୁ ଏଥିପାଇଁ ବଡ଼ ଚ୍ୟାଲେଞ୍ଜର ବି ସାମ୍ନା କରିବାକୁ ପଡ଼ିପାରେ କି?
ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ସେ କଥା ସବୁ, ଯେହେତୁ ଏ ନିର୍ବାଚନ 2024 ନିର୍ବାଚନ ପାଇଁ ଏମାନେ ପାଗ ଭିଡ଼ିଛନ୍ତି ଏବଂ ଗୋଟିଏ କଥା ହେଉଛି ଯେ ଡକ୍ଟର ପାଟ୍ଟଶାଣୀଙ୍କର ଏଇଟା ହେଉଛି ଶେଷ ନିର୍ବାଚନ ହେଇପାରେ। ତେଣୁ ସିଏ ଯଦି ଟିକେଟ୍ ନ ପାଉଛନ୍ତି ତାହେଲେ ସେ ଭିତରେ ତାଙ୍କର ଅସନ୍ତୋଷ ରହିବ ଏବଂ ତାଙ୍କର ଲୋକପ୍ରିୟତା ମଧ୍ୟ, ତାଙ୍କର ସଂଗଠନ ଯାହା, ସେ ଏଠି ଖୋର୍ଦ୍ଧାରେ ଚାରି ଚାରି ଥର ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ହେଇଛନ୍ତି ଏବଂ ପାର୍ଲାମେଣ୍ଟରୁ ଭୁବନେଶ୍ୱରରୁ ମଧ୍ୟ ବାରମ୍ବାର ସେ ନିର୍ବାଚିତ ହୋଇଛନ୍ତି। ତାଙ୍କର ଲୋକ ସମ୍ପର୍କ ଅଛି। ଆଜି ମଧ୍ୟ ସେ ସକ୍ରିୟ ରାଜନୀତି ଭିତରେ ଅଛନ୍ତି ଏବଂ ଦଳର ଉପସଭାପତି ପଦବୀରେ ଅଛନ୍ତି। ତେଣୁ ସେ ଆଶା କରିବା ସ୍ୱାଭାବିକ। ଏବଂ ଯିଏ ହାରିଛନ୍ତି ଏଠି ଅରୂପ ପଟ୍ଟନାୟକ, ସେ ମଧ୍ୟ ତାଙ୍କ ସଂଗଠନ ସହିତ ସେ ମଧ୍ୟ ବୁଲୁଛନ୍ତି। ଯେହେତୁ ସେ ହାରିଛନ୍ତି ଏବଂ ସିଏ ମଧ୍ୟ ଆଶା କରୁଛନ୍ତି ଯେ ତାଙ୍କୁ ହୁଏତ ଦଳ ତାଙ୍କୁ ନିରାଶ ନ କରିପାରେ, ଟିକେଟ୍ ଦେଇପାରେ। ତେଣୁ ଏସବୁ ଆଶା ଆଶଙ୍କା ଭିତରେ ଶ୍ରୀମୟୀ ମିଶ୍ରଙ୍କର ଏଣ୍ଟ୍ରି ନିଶ୍ଚିତ ଭାବେ ଦଳ ପାଇଁ ଚିନ୍ତାଜନକ ହେଇଛି ବା ଦଳର ତଳମୂଳ ତୃଣମୂଳ ସ୍ତରରେ ଯେଉଁ ସଂଗଠନ ରହିଛି ବିଜୁ ଜନତା ଦଳର, ସେମାନେ ମଧ୍ୟ ସନ୍ଦିହାନ ହେଇଛନ୍ତି ଯେ ଏଠି ପ୍ରକୃତରେ ପାର୍ଲାମେଣ୍ଟ ସେସନରୁ କିଏ ନିର୍ବାଚନ ଲଢ଼ିବ ଏବଂ ପାର୍ଲାମେଣ୍ଟ କ୍ଷେତ୍ରରେ କାହାକୁ ଟିକେଟ୍ ମିଳିବ। ତେଣୁ ଏ ଭିତରେ ଏଇ ଯେଉଁ ବାଦ ବିବାଦ ଆସୁଛି, ବିଭିନ୍ନ ପ୍ରକାର ବୟାନବାଜି ଆସୁଛି ଏବଂ ଦଳର ସୁପ୍ରିମୋ ଟିକେଟ୍ କଥା ଫାଇନାଲ ନ କରିବା ପୂର୍ବରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଶ୍ରୀମୟୀ ମିଶ୍ର ବୁଲିବା ବେଳେ ମଧ୍ୟ ବିଭିନ୍ନ ବିଧାୟକମାନେ ମଧ୍ୟ ତାଙ୍କୁ ପ୍ରାର୍ଥୀ ବୋଲି ଘୋଷଣା କରୁଛନ୍ତି। ତେଣୁ ୟା ଭିତରେ ନିଶ୍ଚିତ ଭାବେ ଅନ୍ୟ ଯେଉଁମାନେ ଆଶାୟୀ ସେମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ସଂଗଠନ ସହିତ ଆଲୋଚନା କରୁଛନ୍ତି।
ନିହାତି ଆହୁରି ନିର୍ବାଚନକୁ 3ରୁ 4 ମାସ ବାକି ଅଛି, ଏପର୍ଯ୍ୟନ୍ତ ବିଗୁଲ ବି ବାଜି ନାହିଁ।
ଯାହା ଡକ୍ଟର ପାଟ୍ଟଶାଣୀ ମଧ୍ୟ ଆଜି ଯେତେବେଳେ ଯାଇ ପହଞ୍ଚିଥିଲେ ତାଙ୍କୁ ମଧ୍ୟ।
କିନ୍ତୁ ତା ପୂର୍ବରୁ ଆଜି ଗୋଟିଏ ଦିନରେ ଖାସ କରି ପ୍ରଥମେ ଅଶୋକ ପଣ୍ଡାଙ୍କ ଭିଡିଓ, ତାପରେ ସେ ପୁଣି ତାଙ୍କ ପ୍ରତିକ୍ରିୟାକୁ ଟିକେ ଭିନ୍ନ ଢଙ୍ଗରେ କହିବା ଏବଂ ପରବର୍ତ୍ତୀ ସମୟରେ ପ୍ରସନ୍ନ ପାଟ୍ଟଶାଣୀ ଖାସ କରି ଏଭଳି ମନ୍ତବ୍ୟ ଦେବା ଯେ ଦଳ ଭୁଲ କରିଥିଲା 2019ରେ, ଇଏ ନିଶ୍ଚିତ ଭାବେ ସ୍ଥିତିକୁ ବଡ଼ ରୋଚକ କରୁଛି। ବିଜେଡିକୁ ବୋଧହୁଏ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ବଳରାମ ଲେଙ୍କା ଆମକୁ ଯାହା ସୂଚନା ଦେଉଥିଲେ ଏବଂ କିଛି ସମୟ ପୂର୍ବରୁ ଆପଣ ପ୍ରସନ୍ନ ପାଟ୍ଟଶାଣୀ ବରିଷ୍ଠ ନେତା ବିଜେଡିର ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ସିଧାସଳଖ ଏକଥା କହୁଛନ୍ତି ଯେ ଦଳ ପୂର୍ବରୁ ଯେଉଁ ନିଷ୍ପତ୍ତି ନେଇଥିଲା, ଦଳ ସେ ଭୁଲ କ'ଣ କରିଥିଲା ଜାଣିଛି, ତେଣୁକରି ଏଥର ସେ ଦାବିଦାର ବୋଲି କହୁଛନ୍ତି। ତେବେ ଆସନ୍ତୁ ଶୁଣିବା ଅଶୋକ ପଣ୍ଡା ଯେଉଁ ଭିଡିଓ ନିଜେ ପୋଷ୍ଟ କରିଛନ୍ତି, ସେ ଭିଡିଓରେ କ'ଣ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ପୁଣି କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ଏଠି ଆଜି ଯାହା ସେଟା କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍ ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ କୋଉଥିରେ।
ମୁଁ କହିଛି ସଂସଦୀୟ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଶ୍ରୀମୟୀ ମିଶ୍ର ବୁଲୁଛନ୍ତି ଓ ଲୋକମାନଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି ବା ସିଏ ଭୋଟ ଲଢ଼ିବେ, ନ ଲଢ଼ିପାରନ୍ତି, ଲଢ଼ିପାରନ୍ତି, ସେ ତ ଭବିଷ୍ୟତ କଥା, ସେଥିରେ କିଛି ନାହିଁ। ଆଉ ମୁଖ୍ୟମନ୍ତ୍ରୀ ଜିନିଷ ହେଉଛି ସିଏ ପ୍ରାର୍ଥୀ ହେବେ କି ନ ହେବେ ସେଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ସେ ଦଳ ସଭାପତି, ସେଥିରେ ମୋର କୌଣସି ଭୂମିକା ନାହିଁ। ଏବଂ ମୁଁ ଯାହା କହିଛି ତାକୁ କଦର୍ଥ କଲେ ତା ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ଛଡ଼ା କଥା। ମୁଁ କ'ଣ କହିଲି? ସଂସଦୀୟ କ୍ଷେତ୍ରରେ ସେ ଆମ ଓଡ଼ିଶା ନବୀନ ଓଡ଼ିଶାର ସେ ରହିଛନ୍ତି କୋଅର୍ଡିନେଟର, ସେ ଲୋକମାନଙ୍କୁ ଭେଟୁଛନ୍ତି ଏବଂ ଜନସମ୍ପର୍କ ଭେଟୁଛନ୍ତି ଏବଂ ତାଙ୍କ ଆଶୀର୍ବାଦ ଲୋଡ଼ୁଛନ୍ତି।